ଆମେରିକା ରାଷ୍ଟ୍ରପତି ରେସ୍ ପ୍ରାରମ୍ଭିକ ଫଳାଫଳ ଅନୁସାରେ ଆଗରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ 101 ଆଉ କମଲା ହାରିସଙ୍କୁ 71 ଇଲେକ୍ଟୋରାଲ ଭୋଟ। ନିର୍ବାଚନ ଜିତିବାକୁ ଆବଶ୍ୟକ 270 ମ୍ୟାଜିକ୍ ନମ୍ବର। ସମ୍ବଲପୁର ମାନେଶ୍ୱର ହାଟପଦା ଅଞ୍ଚଳରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଘରେ ଲାଗିଗଲା ନିଆଁ। ମା ଓ ଝିଅ ଜୀବନ୍ତ ଦଗ୍ଧ। ଶବ ଜବତ କରି ତଦନ୍ତ କରୁଛି ପୋଲିସ। ସମ୍ପର୍କୀୟ ଆଣିଲେ ହତ୍ୟାର ଅଭିଯୋଗ, କହିଲେ ସମ୍ପତ୍ତି ପାଇଁ ହୋଇଥାଇପାରେ ଷଡ଼ଯନ୍ତ୍ର। କୋଣାର୍କରେ ଦୁର୍ଘଟଣା। ନିମାପଡ଼ା କୋଣାର୍କ ରାସ୍ତାର ଜୁଡ଼େଇ ବଜାର ନିକଟରେ ଗଛରେ ପିଟି ହେଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, ଡ୍ରାଇଭର ଗୁରୁତର। ବଙ୍କାଣୀ ରାସ୍ତାରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି। ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ମାଙ୍କ ସୁନା ଓ ରୂପା ଅଳଙ୍କାର ସହ ମୁକୁଟ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଦ୍ ପଡ଼ିଥିବା 1,31,000 ଶ୍ରମିକଙ୍କୁ ତୁରନ୍ତ ସାମିଲ ସହିତ eKYC ବ୍ୟବସ୍ଥା ତ୍ୱରାନ୍ୱିତ କରିବାକୁ ପରାମର୍ଶ। ଦାରିଙ୍ଗିବାଡ଼ି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଉ ଖାଇ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ, ଆଉ ଦୁଇ ଗୁରୁତରଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। ଏବଂ ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସେନାର କାଇସ୍ତାନ ଅପରେସନରେ ଟଳିଲା ଜଣେ ଆତଙ୍କବାଦୀ। ସୂଚନା ଦେଲେ ସ୍ଥଳସେନା ଚିନାର କର୍ପସ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଆଶଙ୍କା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।